ପଛପଟେ ମୋର ଯେଉଁ ରୋଡ଼ଟାକୁ ଫାଙ୍କା ଦେଖୁଛନ୍ତି, ମୁଁ ଯଦି କହିବି ବର୍ଷା ଯଦି ନହେଲା ଆଉ ଗୋଟେ ଅଧଘଣ୍ଟାଏ ପରେ ଏ ରୋଡ଼ଟା ଏତେ ଭିଡ଼ ହେଇଯିବ ଆଜ୍ଞା, ଦେଖିବାକୁ ମଜା ପଳେଇ ଆସିବ। ପଛପଟେ ଆପଣମାନେ ମୋର ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କର ଅସ୍ଥାୟୀ ମଣ୍ଡପ, ଯେଉଁଠାରେ କି ମା ବଡ଼ ପଟୁଆରରୁ ଆସିଲା ପରେ ଏଠି ଗୋଟେ ଦିନ ସ୍ଥାପନ ହେବେ। ଜାଗାଟା ହେଲା ଆମ ଆସ୍କା NAC office ପାଖରେ। ଆଉ ଆପଣମାନେ ବି ଆସିକି ଏଠି ମାଆଙ୍କୁ କାଲି ଦର୍ଶନ କରିପାରିବେ। ଆଜ୍ଞା, ଆଉ କେଇ ଘଣ୍ଟାର ଅପେକ୍ଷା, ତାପରେ ମାଆଙ୍କର ବଡ଼ ପଟୁଆର ବାହାରିବ ରାତି 11ଟାରୁ 12ଟା ଭିତରେ। ଆଉ ଏଠି ମାଆଙ୍କ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଲା ବେଳକୁ ପାଖାପାଖି ସକାଳ ମାନେ 6ଟା 7ଟା ହେଇଯିବ, ସକାଳ 6ଟା 7ଟା। ଆଉ ଏଠି ମାଆଙ୍କର ଗୋଟେ ଦିନ ଅସ୍ଥାୟୀ ମଣ୍ଡପ ଏଠି ବନା ହେଇଛି, ମୋ ପଛପଟେ ଦେଖିପାରୁଥିବେ। ଏଇ ଅସ୍ଥାୟୀ ମଣ୍ଡପରେ ମାଆଙ୍କୁ ଆପଣମାନେ ଗୋଟେ ଦିନ ପୁରା ଦର୍ଶନ କରିପାରିବେ। ସୋ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଆଉ ରାତିରେ ବଡ଼ ପଟୁଆରରେ ସାମିଲ ହେଇଯିବା।
ଖମ୍ବେଶ୍ଵରୀ, ମା ଖମ୍ବେଶ୍ଵରୀଙ୍କ ବୈଶାଖୀ ଯାତ୍ରା ତା 3 5।
ହଁ ତ ଭାଇ, ରାତି 11ଟା ହେଇଛି ଆଉ ଆମେ ଛତା ମୁଣ୍ଡେଇକି ବୁଲୁଛୁ, କାହିଁକିନା ବର୍ଷା ହେଇଯାଇଛି ଏବେ। ଆଉ ଏ ବର୍ଷା କେତେବେଳେ କ'ଣ ଛାଡ଼ିବ ଜଣା ନାହିଁ। ପ୍ରୋସେସନ ବି ଏପର୍ଯ୍ୟନ୍ତ ବାହାରି ପାରିନି। ଦେଖାଯାଉ ଆଜିର ସ୍ଥିତି କ'ଣ ରହୁଛି। ଦେଖିବା ଚାଲ ଆଗକୁ। ଏବେ ତ ଟିକେ ବି ଯାହାହେଲେ ବାଜା ଫାଜା କାଢ଼ିଲେଣି, ଯେହେତୁ ଟାଇମ୍ ହେଇସାରିଲାଣି। ଭାଇ, ଆଗରେ ନୟାଗଡ଼ ଢୋଲ ବାହାରି ସାରିଲାଣି, ମାନେ ହାତ ଫ୍ରି କରୁଛନ୍ତି। ନୟାଗଡ଼ ଢୋଲ ଆଗେ ଆଜି ବାଜିବ ବୋଧେ ଲାଗୁଛି। ଆଉ ବର୍ଷା ଯୋଗୁଁ ସବୁ ଘୋଡ଼ା ଘୋଡ଼ି କରିକି ରଖିଦେଇଛନ୍ତି। କିନ୍ତୁ ଏ ଭିତରେ ଗହଳି ହେଇଛି। କ'ଣ ଗୋଟେ ତ ନୂଆ ଭେଷ ଆସିଛି, ନବକାଳୀ ଭେଷ କ'ଣ ଗୋଟେ ଆସିଛି, ସେଇଟା ଦେଖିବା ଟିକେ। ହଁ ତ ଆଜ୍ଞା, ବର୍ଷା ତ ଧୀରେ ଧୀରେ ଟିକେ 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 ହେଉଛି, ଆଉ ଧୀରେ ଧୀରେ ବାଜା ବି ବାଜିବା ଆରମ୍ଭ ହେଲାଣି, ଲାଇଟ୍ ବି ଲାଗି ସାରିଲାଣି। ମୋ ପଛପଟେ ଦେଖିପାରୁଥିବେ, ଲାଇଟ୍ ବି ଲାଗିଲାଣି। ଆଉ ଆଶା କରୁଛି ଅଳ୍ପ ସମୟରେ ପ୍ରୋସେସନ୍ ବି ଆରମ୍ଭ ହେଇଯିବ, ମାଆଙ୍କ ନଗର ପରିକ୍ରମା ବି ଆରମ୍ଭ ହେଇଯିବ। ଖାଲି ଭଗବାନଙ୍କୁ ଏତିକି ଡାକୁଛି କି ବର୍ଷାଟା ନ ହଉ କି ଆଉ ଏ ଯେଉଁ ଯାତ୍ରାଟା ପାଣି ସାଦ ନ ହେଇଯାଉ, ଧୂଳି ସାଦ କହୁଛନ୍ତି, ପାଣି ସାଦ ନ ହେଇଯାଉ। ଏନିୱେ ଚାଲ ଆଗକୁ କ'ଣ ହେଉଛି ଦେଖିବା। କିନ୍ତୁ ଲୋକ ବହୁତ ଭିଡ଼ ହେଇସାରିଲେଣି ଯାତ୍ରା ଦେଖିବା ପାଇଁ। ଖାଲି ବର୍ଷା ଯୋଗୁଁ କିଏ ଏବେ ରୋଡ଼ରେ ନାହାନ୍ତି। ବର୍ଷାଟା ଛାଡ଼ିଲା କ୍ଷଣି ସବୁ ରୋଡ଼କୁ ପଳେଇ ଆସିବେ, ତାପରେ ପୁରା ଯାତ୍ରାଟା କେରକେରା ହେଇକି ବଡ଼ ପଟୁଆର ଯେଉଁ କହୁଛନ୍ତି ବଡ଼ ପଟୁଆର ହବ। କିନ୍ତୁ ଆଜ୍ଞା ଚହଳ ପକେଇବ ନିଶ୍ଚୟ ନୟାଗଡ଼ ଢୋଲ। ଚାଲ ଦେଖିବା। ଆଉ ଇଆଡ଼େ ଆମର ସାନ ଛତା ଧରିକି ଛିଡ଼ା ହେଇଛି, ଆଉ ମୁଁ ବର୍ଷାରେ ସୁଟିଂ କରୁଛି, ଇଏ ଛତା ଧରିଛି। ଆଉ ହ୍ୟାଲୋ ଗାଇସ୍। ହଁ ଆଜ୍ଞା, ବର୍ଷା ଛାଡ଼ି ଯାଇଛି। ଆଉ ବର୍ଷା ଛାଡ଼ିଲା ପରେ ପରେ ଆମର ଏବେ ଆଶା ବଢ଼ିଯାଇଛି କି ବଡ଼ ପଟୁଆରଟା ବଡ଼ ଧୁମଧାମରେ ହବ। ଫ୍ରେଣ୍ଡ, ସାଇ ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ଏଠି ଖମ୍ବେଶ୍ୱରୀ ପାଟଣା, ନାଇଁ ଖମ୍ବେଶ୍ୱରୀ ପାଟଣା ନୁହଁ, ହରିହର ନଗରରେ ଅଛି। ଆଉ ଏଠୁ ମାଆଙ୍କର ଆଜି ମାନେ ଖମ୍ବେଶ୍ୱରୀ ମାଆଙ୍କର ଆଜି ବଡ଼ ପଟୁଆରଟା ଆରମ୍ଭ ହେବାକୁ ଯାଉଛି। ବର୍ଷା ଛାଡ଼ିବା ସଙ୍ଗେ ସଙ୍ଗେ ଧୀରେ ଧୀରେ ସବୁ ଲାଇଟ୍ ଆଉ ପଟୁଆର ସବୁ ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଲାଣି। ଆଶା କରେ ଆଉ ରାତିକି ବର୍ଷା ନ ହଉ।
ଆଉ ବଡ଼ ପଟୁଆରଟା ବଡ଼ ଭାବରେ ହଉ। ସୋ ଚାଲନ୍ତୁ, ରାତି ପ୍ରାୟ 12ଟା ପାଖାପାଖି ହେଲାଣି। ପଟୁଆର ଆରମ୍ଭ ହେବାର ଥିଲା 11ଟାରେ, କିନ୍ତୁ ଲେଟ୍ ହେଇଗଲାଣି ଘଣ୍ଟାଏ ଖଣ୍ଡେ। ଆଉ ଏ ପଟୁଆରଟା ସକାଳ 6ଟା 7ଟା ଯାଏଁ ଚାଲିବ, ଯେଉଁଟାରେ କି ମା ମନ୍ଦିରରୁ ଯିବେ ଅସ୍ଥାୟୀ ମଣ୍ଡପକୁ, ଯେଉଁଠାରେ କି ସେ କାଲି ଦିନ ସାରା ପୂଜା ପାଇବେ। କାଲି ଦିନ ଅର୍ଥାତ୍ 4 ମେ ପୁରା ଦିନଟା ମା ଦିନ ଏବଂ ସନ୍ଧ୍ୟା ମା ଅସ୍ଥାୟୀ ମଣ୍ଡପରେ ରହିବେ, ଯାହାକି ଅଛି NAC office ପାଖରେ। ସୋ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରିବା, ପଟୁଆର ଦେଖିବା। ଆଉ ହୋଲ୍ ନାଇଟ୍ ଆଜ୍ଞା ଆସ୍କାର ଏ ଏରିଆ ଖମ୍ବେଶ୍ୱରୀ ପାଟଣା, ହରିହର ନଗର ଆଉ କିଏ ଶୋଇବାର ନାହିଁ, କାହିଁକିନା ନୟାଗଡ଼ ଢୋଲ ଅଛି, ତା ସାଙ୍ଗରେ ଆହୁରି ଦୁନିଆ ପଟୁଆର ଅଛି। ତ ସେ ସବୁ ପଟୁଆର ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିବ ଆଉ କିଏ ଶୋଇବାର ନାଁ ନେବେନି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା, ମାଆଙ୍କର ଆଜି ବଡ଼ ପଟୁଆରରେ ସାମିଲ ହେବା। ତ ଆଜ୍ଞା, ସାମ୍ନାରେ ଏଠି ପଣା ବଣ୍ଟା ହେଉଛି ଆଉ ଆମେ ବି ଟିକେ ପଣା ପିଇ ଦଉଛେ। ଆଉ ହଁ, ତ ଆଜ୍ଞା, ଫାଇନାଲି ବର୍ଷା ଛାଡ଼ି ସାରିଛି ଆଉ ସବୁ ପ୍ରକାର ପଟୁଆର ଆରମ୍ଭ ହେଇସାରିଛି। ହୁଏତ ଆଗକୁ ମୁଁ ଆଉ କିଛି କହିପାରିବିନି, କାହିଁକିନା ଦମଦାର ସାଉଣ୍ଡ ହେବାର ଅଛି ଆଉ ମୁଁ କିଛି କହିଲେ ବି ଭଏସ୍ ଶୁଭିବ ନାହିଁ। ତ ଚାଲନ୍ତୁ, ଏଇଟା ହେଲା ମା ଖମ୍ବେଶ୍ୱରୀଙ୍କର ବୈଶାଖୀ ଯାତ୍ରାର ବଡ଼ ପଟୁଆର। ଆଜି ହେଉଛି 3 ତାରିଖ, ମେ 3 ତାରିଖ। ଆଉ ଆଜି ମା ମନ୍ଦିରରୁ ବାହାରିକି ଅସ୍ଥାୟୀ ମଣ୍ଡପକୁ ଯିବେ। ଆପଣମାନେ ବାଣ ଫୁଟିବା ଦେଖି ଶୁଣିପାରୁଥିବେ। ହେଲେ ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟା ନିହାତି ପସନ୍ଦ ଆସିବ, ଭଲ ଲାଗିବ ଆଉ ଆପଣମାନେ ବି ବହୁତ ଭାବରେ ଏନ୍ଜୟ କରିବେ ମାଙ୍କର ବଡ଼ ପଟୁଆର ବୈଶାଖୀ ଯାତ୍ରାର। ସୋ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ପୁରା ହୋ ହଲ୍ଲା ଘୋ ଘାଲା ଆରମ୍ଭ ହେଇସାରିଲାଣି। ଆସ୍କା ବର୍ତ୍ତମାନ କମ୍ପିବାକୁ ଯାଉଛି ପୁରା ରାତି।
ଆଜ୍ଞା, ବର୍ତ୍ତମାନ ସମୟ ବାଜିଯାଇଛି 1:30। ଆଉ ମାଙ୍କୁ ବର୍ତ୍ତମାନ ହରିହର ଛକଠୁ ଖମ୍ବେଶ୍ଵରୀ ମାଙ୍କ ମନ୍ଦିର ଯାଇ ହିଁ ନେଇକି ଆସୁଛନ୍ତି। ମାନେ 2 ଘଣ୍ଟାରେ ଧରି ନିଅନ୍ତୁ ସବୁ 50 ମିଟର କି 100 ମିଟର ହିଁ ହାର୍ଡଲି ପଟୁଆରଟା ପ୍ରୋଗ୍ରେସ୍ କରିଛି। ପଛପଟେ ଦେଖିପାରୁଥିବେ, ଏ ପର୍ଯ୍ୟନ୍ତ ପଟୁଆର ଚାଲିଛି ଆଉ ଏଇଟା ଚାଲିବ। ଭାବନ୍ତୁ, ଗୋଟେ କିଲୋମିଟରଟେ ଯିବାକୁ 8 ଘଣ୍ଟା ଲାଗିଯିବ। କେତେ ଧୁମଧାମର ସହ ଯାଉଛନ୍ତି, ପ୍ରତିଟି ଜାଗାରେ ରହିକି ପ୍ରତି ଘର ଆଗରେ ପଟୁଆର କରିବା ଭଳିଆ କରି କରି ଯାଉଛନ୍ତି ଆଉ ଲୋକମାନେ ଭାରି ମଜା କରୁଛନ୍ତି। ହଁ ତ ଆଜ୍ଞା, ଆଶା କରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ହେଇଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହବ କାଲି ମାଆଙ୍କର ଅସ୍ଥାୟୀ ମଣ୍ଡପରେ। ମାଆଙ୍କୁ କାଲି ଭେଟିବା, ମାଆଙ୍କର ଆଶୀର୍ବାଦ ନେବା ଆଉ କାଲି ରାତିରେ ଯାତ୍ରା ମଧ୍ୟ ହବ, ସେ ଯାତ୍ରାକୁ ବି ବୁଲିକି ଦେଖିବା। ସୋ ଷ୍ଟେ ଟ୍ୟୁନ୍, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆହୁରି ନେକ୍ସଟ ଗୋଟେ କିମ୍ବା ଦୁଇଟା ଭିଡ଼ିଓ ଆସିବାର ଅଛି। ଆଉ ଆପଣମାନେ ବି ମାଆଙ୍କୁ ଯେଉଁମାନେ ପଟୁଆର ଦେଖିବାକୁ ଆସିପାରିନଥିଲେ, ସେମାନେ ମୋ ଭିଡ଼ିଓ ମାଧ୍ୟମରେ ଏ ପଟୁଆର ଦେଖିବାକୁ ସୁଯୋଗ ପାଇପାରିଥିବେ। ମୁଁ ଆଶା କରେ ଆପଣଙ୍କୁ ଭଲ ବି ଲାଗିଥିବ। ସୋ ଶୁଭରାତ୍ରି, କାଲି ଦେଖା ହବ।